Praise the Lord. ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପୁନର୍ବାର ସେ ଆମମାନଙ୍କୁ ଅନୁଗ୍ରହ ସେ କରିଛନ୍ତି ଆଉ ଗୋଟିଏ ନୂତନ ଭିଡ଼ିଓ, ନୂତନ ପ୍ରସଙ୍ଗରେ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା କ୍ଷୁଦ୍ର ପ୍ରାର୍ଥନା। ପ୍ରସଙ୍ଗର ନାମକରଣ କରିଛି ମୁଁ କ୍ଷୁଦ୍ର ପ୍ରାର୍ଥନା। ପ୍ରସଙ୍ଗର କ୍ଷୁଦ୍ର ପ୍ରାର୍ଥନା, ମାତ୍ର କ୍ଷୁଦ୍ର ପ୍ରାର୍ଥନା ଯେ କେଡ଼େ ମହାନ ମହାନ କାର୍ଯ୍ୟଗୁଡ଼ିକ ସାଧନ କରିଅଛି, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ଅନେକ ବ୍ୟକ୍ତିମାନେ ଲମ୍ବା ଲମ୍ବା ପ୍ରାର୍ଥନା କରନ୍ତି, ମାତ୍ର ସେମାନଙ୍କ ପ୍ରାର୍ଥନାରେ କୌଣସି ସାମର୍ଥ୍ୟ ନଥାଏ। ମାତ୍ର ବାଇବଲରେ ମୁଁ ଏଇ ପ୍ରକାର ଅନେକ ବ୍ୟକ୍ତିମାନଙ୍କୁ ଦେଖେଇବି, ଯେଉଁମାନେ ଲମ୍ବା ପ୍ରାର୍ଥନା କରିନାହାନ୍ତି। ଲମ୍ବା ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ମାତ୍ର ଏମାନେ କ୍ଷୁଦ୍ର ପ୍ରାର୍ଥନା, ଛୋଟ ଛୋଟ ପ୍ରାର୍ଥନା ଗୁଡ଼ିକ କରିଛନ୍ତି, ଆଉ ସେ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ମହାନ କାମ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହେଁ ପ୍ରଥମ ରାଜାବଳୀ 18 ଅଧ୍ୟାୟର 37, 37 ପଦ ଆମେ ପଢ଼ିବା ଆମେ।
ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ।
ଏହା ହେଉଛି ଏଲିୟଙ୍କର ପ୍ରାର୍ଥନା। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ଦ୍ୱନ୍ଦ୍ୱରେ ଥିଲେ, ବାଲ ପରମେଶ୍ୱର ନା ଯିହୋବା ପରମେଶ୍ୱର, ଦ୍ୱନ୍ଦ୍ୱରେ ସେମାନେ ଥିଲେ। ସେଥିପାଇଁ ଏଲିଶାୟ ବା ଏଲିୟ ସେ ଚ୍ୟାଲେଞ୍ଜ କରନ୍ତି, ଆସ ଆମମାନେ ଆଜି ଡିସାଇଡ୍ କରିବା, ଆଜି ନିର୍ଣ୍ଣୟ ନେବା ପ୍ରକୃତରେ ପରମେଶ୍ୱର କିଏ ଅଟନ୍ତି। ଯିଏ ଅଗ୍ନି ଦ୍ୱାରା କଥା କହିବେ, ଅଗ୍ନି ଦ୍ୱାରା ପ୍ରାର୍ଥନାର ଉତ୍ତର ଦେବେ, ସେ ପରମେଶ୍ୱର। ବାଲର 450 ଭବିଷ୍ୟତ ବକ୍ତା ସକାଳୁ ସନ୍ଧ୍ୟା ଯାଏଁ ସେମାନେ ଅନେକ ପ୍ରକାର ଭାବରେ ପ୍ରାର୍ଥନା ଆରାଧନା କଲେ, ସେମାନେ ନିଜକୁ କ୍ଷତ ବିକ୍ଷତ କଲେ, ହେଲେ ମଧ୍ୟ କୌଣସି ପ୍ରକାର ଭାବରେ ଉତ୍ତର ଆସିଲା ନାହିଁ। ସେମାନଙ୍କର ଯଜ୍ଞବେଦୀର ବଳି ଉପରେ କୌଣସି ପ୍ରକାର ଭାବେ ଅଗ୍ନି ଲାଗିଲା ନାହିଁ। ମାତ୍ର ଯେଉଁ ସମୟରେ ଏଲିୟ ଗୋଟେ କ୍ଷୁଦ୍ର ପ୍ରାର୍ଥନା, ଛୋଟ ପ୍ରାର୍ଥନା ସେ କରିଛନ୍ତି, ସେହି ସମୟରେ ଆମେ ଦେଖିପାରୁଛୁ, ଆମେ ଯଦି 38 ପଦ ପଢ଼ିବା, 38 ପଦରେ ଏ ପ୍ରକାର ଲେଖାଯାଏ, ପଢ଼ନ୍ତୁ।
ସେତେବେଳେ ସଦାପ୍ରଭୁଙ୍କର ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି
ଖାଇରେ ଥିବା ଜଳ ଚାଟି ପକାଇଲା।
ଚାଟି ପକାଇଲା।
ପ୍ରିୟମାନେ, ଦେଖନ୍ତୁ, ଏଲିୟଙ୍କର ପ୍ରାର୍ଥନା ଲମ୍ବା ପ୍ରାର୍ଥନା ନଥିଲା, ଗୋଟେ କ୍ଷୁଦ୍ର ପ୍ରାର୍ଥନା। ସେଥିପାଇଁ ଆପଣ ଲମ୍ବା ପ୍ରାର୍ଥନା କରନ୍ତୁ କି କ୍ଷୁଦ୍ର ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମ ପ୍ରାର୍ଥନା ରହିବାର ଆବଶ୍ୟକ। ପରମେଶ୍ୱରଙ୍କ ସହିତ କଣ୍ଟାକ୍ଟ ରହିବାର ଆବଶ୍ୟକ। ସତ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଏଲିୟ ଲମ୍ବା ପ୍ରାର୍ଥନା କରିନାହାନ୍ତି, ଛୋଟ ପ୍ରାର୍ଥନା। ମୁଁ ଯେ ତୁମର ସେବକ, ମୁଁ ଯେ ତୁମର ଦାସ, ଏହା ତୁମେ ପ୍ରମାଣ କର, ଏ ଲୋକମାନଙ୍କ ଦ୍ୱନ୍ଦ୍ୱକୁ ଦୂର କର। ସେହି ସମୟରେ ଏଲିୟଙ୍କର ବେଦୀ ଉପରେ ସ୍ୱର୍ଗରୁ ଅଗ୍ନି ଆସି ସମ୍ପୂର୍ଣ୍ଣ ଭାବରେ ସେ ଖାଇର ଜଳ, ସେଇ କାଷ୍ଠ, ସେଇ କାଷ୍ଠ ଉପରେ ଥିବା ବଳିଦାନ ବା ନୈବେଦ୍ୟକୁ ପରମେଶ୍ୱରଙ୍କ ଅଗ୍ନି ଗ୍ରାସ କଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେଉଁ ସମୟରେ ଆପଣ ଚର୍ଚ୍ଚରେ ପ୍ରାର୍ଥନା କରିବେ, ଛୋଟ ପ୍ରାର୍ଥନା କରନ୍ତୁ, ବ୍ୟକ୍ତିଗତ ଭାବେ ପ୍ରାର୍ଥନା କଲେ ଲମ୍ବା ପ୍ରାର୍ଥନା କରନ୍ତୁ, ମାତ୍ର ପ୍ରାର୍ଥନା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହେବାର ଆବଶ୍ୟକ ରହିଛି। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନା, କ୍ଷୁଦ୍ର ପ୍ରାର୍ଥନା ମାତ୍ର ମହାନ କାମ ଗୁଡ଼ିକ କରିଛି। ସେହି ସମୟରେ ଇସ୍ରାଏଲ ଲୋକମାନେ ସେମାନେ ସଦାପ୍ରଭୁଙ୍କ ପ୍ରତି ଫେରିଲେ, ଯିହୋବା ପରମେଶ୍ୱରଙ୍କ ପ୍ରତି ଫେରିଲେ। କେମିତି? ଛୋଟିଆ ପ୍ରାର୍ଥନା ଦ୍ୱାରା। ପ୍ରିୟମାନେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯେଉଁ ସମୟରେ ଆପଣ କରନ୍ତି, ପରମେଶ୍ୱର ମହାନ କାର୍ଯ୍ୟ ସାଧନ କରନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ମାଥ୍ୟୁ ଲିଖିତ ସୁସମାଚାର 14 ଅଧ୍ୟାୟର 30 ପଦ ରଖିବା ପାଇଁ ଚାହେଁ। ମାଥ୍ୟୁ 14:30।
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ପାଣି ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଆସିବା ସମୟରେ ଶିଷ୍ୟମାନେ ଯୀଶୁଙ୍କୁ ଦେଖି ଭୂତ ବୋଲି ସେମାନେ ଡରିଗଲେ। ଆଉ ଯୀଶୁ ଜାଣୁଛନ୍ତି ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପାଣି ଉପରେ ଚାଲୁଛନ୍ତି। ପିତର ମଧ୍ୟ ସେ କହିଲେ, ପ୍ରଭୁ, ମୋତେ ମଧ୍ୟ ଆଜ୍ଞା କରନ୍ତୁ, ମୁଁ ମଧ୍ୟ ଆପଣଙ୍କ ସହିତ ପାଣି ଉପରେ ଚାଲିବି। ଆଉ ପିତରଙ୍କୁ ପରମେଶ୍ୱର ସେ ଆଜ୍ଞା ଦେଲେ, ଆଉ ପିତର ମଧ୍ୟ ପାଣି ଉପରେ ଚାଲୁଥିଲେ। ମାତ୍ର ଲେଖାଯାଏ ପିତର ପବନକୁ ଦେଖିଲା ପରେ ସେ କ'ଣ ହେଉଛନ୍ତି? ସେ ବୁଡ଼ି ଯାଉଛନ୍ତି। ଯେଉଁ ସମୟରେ ପିତର ବୁଡ଼ି ଯାଉଛନ୍ତି, ସେ ଲମ୍ବା ପ୍ରାର୍ଥନା କରୁନାହାନ୍ତି, ଗୋଟେ ଛୋଟ ପ୍ରାର୍ଥନା। କ'ଣ ପ୍ରାର୍ଥନା କରୁଛନ୍ତି? ସେ ପ୍ରାର୍ଥନା କରୁଅଛନ୍ତି ଯେ ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଲମ୍ବା ପ୍ରାର୍ଥନା ନାହିଁ, ଛୋଟିଆ ସେଣ୍ଟେନ୍ସ ପ୍ରାର୍ଥନା। କେବଳ କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସେ ସମୟରେ କ'ଣ ଘଟୁଛି ଆମେ?
ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ସନ୍ଦେହ କଲ। ପ୍ରିୟମାନେ, ଏହି ପାପପୂର୍ଣ୍ଣ ଜଗତରେ ଆପଣମାନେ ମଧ୍ୟ ଯଦି କୌଣସି ସମୟରେ ଯୀଶୁଙ୍କ ପଛରେ ଚାଲୁ ଚାଲୁ ବିଭିନ୍ନ ବିଷୟ ଗୁଡ଼ିକକୁ ଦେଖି ଆପଣ ଯଦି ବୁଡ଼ି ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ସେହି ପ୍ରକାର ଭାବେ ପିତରଙ୍କ ପରି ଡାକିପାରିବେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ହେ ପ୍ରଭୁ, ମୋତେ ଦୟା କରନ୍ତୁ, ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଆଜି ମଧ୍ୟ ସେ ଯୀଶୁଙ୍କ ହସ୍ତରେ ସେ ଶକ୍ତି ଓ ସାମର୍ଥ୍ୟ ରହିଛି। ଆଜି ମଧ୍ୟ ତାଙ୍କର ହସ୍ତକୁ ସେ ଆପଣଙ୍କ ଆଡ଼କୁ ବଢ଼େଇବେ ଓ ଆପଣଙ୍କୁ ଆପଣଙ୍କର ସେହି ପତିତ ଅବସ୍ଥାରୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। କେବେ ଆପଣ ପ୍ରାର୍ଥନା କରିଛନ୍ତି କି? ଆଜ ଯଦି ଆପଣ ଏହି ସନ୍ଦେଶ ଶୁଣୁଥିବା ସମୟରେ ଆପଣ ଯଦି ପଡ଼ି ଯାଇଛନ୍ତି, ଉଠି ପାରୁନାହାନ୍ତି, ଧସି ଯାଉଛନ୍ତି, ପିତରଙ୍କ ପରି ଆପଣ ମଧ୍ୟ କହିପାରିବେ। ଲମ୍ବା ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, କେବଳ ଛୋଟିଆ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପିତର ସେ ଲାଜ କଲେ ନାହିଁ, ସେ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ମୁଁ ବୁଡ଼ି ଯାଉଛି। ଅନେକ ଲୋକ ବୁଡ଼ି ଯାଉଛନ୍ତି, ମାତ୍ର କହିବା ପାଇଁ ସେମାନଙ୍କୁ ଲାଜ। ଯେଉଁ ସମୟରେ ପିତର ଚିତ୍କାର କଲେ, ସେଇ ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କୁ ଲେକ୍ଚର ଦେଇନାହାନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସେ କରି କହିନାହାନ୍ତି। ପ୍ରଥମରେ ସେ ନିଜର ସେ ହସ୍ତକୁ ପିତରଙ୍କ ଆଡ଼କୁ ବଢ଼େଇଲେ ଆଉ ପିତରଙ୍କୁ ହସ୍ତ ଧରି ଉଦ୍ଧାର କଲା ପରେ ସେ ତାଙ୍କୁ ଲେକ୍ଚର ଦେଉଛନ୍ତି, ସେ ତାଙ୍କୁ ବାକ୍ୟ ଦେଉଛନ୍ତି, ସେ ତାଙ୍କୁ କହୁଛନ୍ତି, ତୁମେ ବୁଡ଼ିବାର ନଥିଲା ପିତର, ତୁମେ କାହିଁକି ବୁଡ଼ିଲ ଜାଣିଛ? ତୁମେର ବିଶ୍ୱାସ ଅଳ୍ପ। ପବନ ଆସିବ, ସମସ୍ୟା ଆସିବ, ମାତ୍ର ବିଶ୍ୱାସରେ ଆମକୁ ଦୃଢ଼ ଭାବରେ ରହିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ଦେଖିବା ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 34 ପଦ। ଏଇ ଦିନମାନଙ୍କରେ ଏ ପଦକୁ ଆମେ ଅତି ଭଲ ଭାବରେ ଜାଣୁଛୁ, ମାତ୍ର ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ଏହା ରଖିବା ପାଇଁ ଚାହେଁ। ଲୂକ 23ର 34।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ଦେଖନ୍ତୁ, ଛୋଟିଆ ପ୍ରାର୍ଥନା, ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ କରିଥିବା ଛୋଟିଆ ପ୍ରାର୍ଥନା, ପ୍ରଥମ ପ୍ରାର୍ଥନା। ଆଉ ସେଇ ପ୍ରାର୍ଥନାରେ ସେ ସେମାନଙ୍କର ଅପରାଧକୁ ଗଣନା କଲେ ନାହିଁ, ସେମାନଙ୍କ ଅପରାଧରୁ ସେମାନଙ୍କୁ ଉଦ୍ଧାର କଲେ। ଆଉ ସେହି କ୍ରୁଶ ଉପରେ ଆଉ ଜଣେ ଗୋଟେ ଛୋଟିଆ ପ୍ରାର୍ଥନା କରୁଛନ୍ତି। ଯଦି ଲୂକ 23 ଅଧ୍ୟାୟର ଆମେ 43 ପଦ ପଢ଼ିବା, ସେଠାରେ ଆଉ ଜଣେ ଛୋଟିଆ ପ୍ରାର୍ଥନା ସେ କରିବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ କ'ଣ କହୁଅଛନ୍ତି?
ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଉପସ୍ଥିତ ହେବ। କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟଙ୍କର ଏହା ଦ୍ୱିତୀୟ ବାଣୀ। ମାତ୍ର ଏଇ ବାଣୀରେ ସେ କ'ଣ ପାଇଁ ଏ ବାଣୀ କହୁଛନ୍ତି? କାରଣ ଯେଉଁ ସମୟରେ ଆମେ 42 ପଦ ପଢୁଛୁ, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଯେଉଁ ସମୟରେ ସେ କ୍ରୁଶ ଉପରେ ଥିବା ଚୋର ଯୀଶୁଖ୍ରୀଷ୍ଟ ଯେ ପରମେଶ୍ୱର ଅଟନ୍ତି ଆଉ ତାଙ୍କର ଗୋଟିଏ ରାଜ୍ୟ ଅଛି, ସେହି ସମୟରେ ସେ ନିଜର ଭୁଲକୁ ସ୍ୱୀକାର କରି ସେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କୋଉଠି ପ୍ରାର୍ଥନା କରୁଛନ୍ତି? କ୍ରୁଶ ଉପରେ। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ପ୍ରାର୍ଥନା କରିଥିଲେ, ଆଉ ତାହା ଦେଖି ଏଇ ଚୋର ମଧ୍ୟ କ୍ରୁଶ ଉପରେ ସେ ଗୋଟେ ଛୋଟିଆ ପ୍ରାର୍ଥନା, କ୍ଷୁଦ୍ର ପ୍ରାର୍ଥନା କରୁଛନ୍ତି। ସେ ଉତ୍ତର କେତେ ଶୀଘ୍ର ଦେଖନ୍ତୁ। ଯୀଶୁ କହିଲେ, ମୁଁ ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନାର ମହାନ ସାମର୍ଥ୍ୟ ରହିଛି। ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣ ପ୍ରାର୍ଥନା କରନ୍ତୁ, ଆଉ ଆମ ପରମେଶ୍ୱର ସବୁ ପରିସ୍ଥିତିରୁ ଆମକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ଆମେ ଆଗକୁ ବଢ଼ିବା। ବିଚାରକର୍ତ୍ତା 16 ଅଧ୍ୟାୟ ଆପଣମାନେ ପଢ଼ିଥିବେ। ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟର 28 ପଦ ଆମମାନେ ପଢ଼ିବା ଆମେ।
ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା।
ହଁ, ଏଇଟା ଆଉ ସାମସନଙ୍କର ପ୍ରାର୍ଥନା। ଯେଉଁ ସମୟରେ ସାମସନ ସେ ଦଲିଲାର କୋଳରେ ଶୋଇ ନିଜର ଚୁଟିକୁ କାଟିଲା ପରେ ପଲେଷ୍ଟୀୟ ଲୋକମାନେ ତାଙ୍କୁ ଧରି ନେଇ ତାଙ୍କର ଚକ୍ଷୁକୁ ଉପାଡ଼ି ଦେଇଛନ୍ତି। ଆଉ ଚକ୍ଷୁକୁ ଉପାଡ଼ି ତାଙ୍କୁ ଥଟ୍ଟା ମଜା ପରିହାସ କରି ସେ କୋଠରୀ ମଧ୍ୟରେ ରଖିଛନ୍ତି, କାରାଗାରରେ ମଧ୍ୟ ରଖିଛନ୍ତି। ସମସଙ୍ଗ ଚକି ପେଶୁ ଅଛନ୍ତି। ସେହି ସମୟରେ, ଯେଉଁ ସମୟରେ ଥଟ୍ଟା ପରିହାସ କରାଯାଉଛି, ସମସଙ୍ଗ ଗୋଟିଏ ଛୋଟିଆ ପ୍ରାର୍ଥନା ଗୋଟେ କରୁଛନ୍ତି, ଗୋଟେ କ୍ଷୁଦ୍ର ପ୍ରାର୍ଥନା କରୁଛନ୍ତି। ଲେଖାଯାଉଛି, ପଢ଼ନ୍ତୁ।
ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପଲେଷ୍ଟୀୟମାନଙ୍କୁ ଏକାବେଳକେ ମୋହର ଦୁଇ ଚକ୍ଷୁର ପରିଶୋଧ ନେଇପାରିବି, ଏଥିପାଇଁ କେବଳ ଏହି ଥରକ ମୋତେ ବଳବାନ କର।
ବଳବାନ କର। ପ୍ରିୟମାନେ, ସମସଙ୍ଗ ଭୁଲ କରିଛନ୍ତି। ସମସଙ୍ଗକୁ ପ୍ରଭୁ କହିଥିଲେ ଯେ ତୁମେ ନାସରିତ, ତୁମେ ତୁମର ମସ୍ତକ ମୁଣ୍ଡନ କରିବ ନାହିଁ। ମାତ୍ର ସେ ଦଲିଲା କୋଳରେ ଶୋଇ ଦଲିଲାର କଥାରେ ପଡ଼ି ନିଜର ବଳର ରହସ୍ୟକୁ ସେ କହିଲେ। ଆଉ ସେଇ ସମୟରେ ଦଲିଲା ତାଙ୍କର ମୁଣ୍ଡର ସମସ୍ତ ଚୁଟିକୁ ସେ କାଟି ପକାଇଲେ ଆଉ ସମସଙ୍ଗର ବଳ ଚାଲିଗଲା। ମାତ୍ର ସେ କାରାଗାର ମଧ୍ୟରେ ରହି ସେ ଅନୁତାପ କରି ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ଥରେ ମୋତେ ସୁଯୋଗ ଦିଅନ୍ତୁ, ଥରେ ମୋତେ ସୁଯୋଗ ଦିଅନ୍ତୁ। ଆଉ ପରମେଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଲେ ଆଉ ଥରେ ତାଙ୍କୁ ସୁଯୋଗ ଦେଲେ। 29 ପଦ ପଢ଼ିବା ଆମେ।
ତହୁଁ ମଧ୍ୟସ୍ଥିତ ଯେଉଁ ଦୁଇ ସ୍ତମ୍ଭ ଉପରେ ଗୃହର ଭାର ଥିଲା, ସାମସନ୍ ତହିଁର ଗୋଟିକି ଆପଣା ଦକ୍ଷିଣ ହସ୍ତରେ ଓ ଆରଟିକି ଆପଣା ବାମ ହସ୍ତରେ ଧରି ତହିଁ ଉପରେ ଆଉଜି ପଡ଼ିଲା।
ଆଉଜି ପଡ଼ିଲା।
ପୁଣି ସାମସନ୍ କହିଲା, ପଲେଷ୍ଟୀୟମାନଙ୍କ ସହିତ ମୋହର ପ୍ରାଣ ଯାଉ। ଏହା କହି ସେ ବଳରେ ଆପଣାକୁ ନୁଆଁଇଲା। ତହୁଁ ଭିତରେ ଥିବା ଅଧିପତିମାନଙ୍କ ଓ ସମସ୍ତ ଲୋକଙ୍କ ଉପରେ ସେହି ଗୃହ ପଡ଼ିଗଲା। ଏହି ରୂପେ ତାହାର ଜୀବନ କାଳର ହତ ଲୋକ ଅପେକ୍ଷା ତାହାର ମରଣ କାଳର ହତ ଲୋକ ଅଧିକ ହେଲେ।
ପ୍ରିୟମାନେ, ସମସଙ୍ଗଙ୍କର କ୍ଷୁଦ୍ର ପ୍ରାର୍ଥନା, ତାଙ୍କର ଯେଉଁ ହରେଇଥିବା ବଳ, ତାଙ୍କର ଅଭିଷେକ ତାଙ୍କୁ ପୁନର୍ବାର ଆସିଛି, ପୁନର୍ବାର ତାଙ୍କ ନିକଟକୁ ଆସିଛି। ଆଜି ଯଦି ଆପଣ ନିଜର ବଳକୁ, ନିଜର ଅଭିଷେକକୁ ଯଦି ହରେଇଛନ୍ତି, ଆପଣ ଲମ୍ବା ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଗୋଟେ କ୍ଷୁଦ୍ର ପ୍ରାର୍ଥନା କରନ୍ତୁ, ଗୋଟେ ଛୋଟ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଏବେ ମଧ୍ୟ ସେ କର୍ଣ୍ଣ ଡେରି ଆପଣଙ୍କ ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଆପଣ ପ୍ରାର୍ଥନା କରିବେ କି ନିଜର ଅଭିଷେକକୁ ଫେରି ପାଇବା ପାଇଁ, ନିଜର ବଳକୁ ଫେରି ପାଇବା ପାଇଁ? ସେଦିନ ସମସଙ୍ଗ ଅନୁତାପ କଲେ ଆଉ ସେ କାରାଗାର ମଧ୍ୟରେ ପଲେଷ୍ଟୀୟମାନଙ୍କ ଦ୍ୱାରା ପରିହାସ ହେଉଥିବା ସମୟରେ ସେ ଅନୁତାପ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ପରମେଶ୍ୱର ତାଙ୍କର ବଳ ଅଭିଷେକ ତାଙ୍କୁ ଫେରାଇ ଦେଲେ। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କର ବଳ ଅଭିଷେକ ଆପଣଙ୍କୁ ପୁନର୍ବାର ଦେବା ପାଇଁ ଚାହୁଁଅଛନ୍ତି। ଲମ୍ବା ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଗୋଟେ ଛୋଟିଆ ସମସଙ୍ଗଙ୍କ ପରି ଗୋଟେ କ୍ଷୁଦ୍ର ପ୍ରାର୍ଥନା କରନ୍ତୁ, ଗୋଟେ ସାନ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଆପଣଙ୍କ ଅଭିଷେକ ଆପଣ ପୁନର୍ବାର ଫେରି ପାଇବା ପାଇଁ ଯାଉଅଛନ୍ତି। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନା, ମାତ୍ର ଉତ୍ତର ଗୁଡ଼ିକ ସାମର୍ଥ୍ୟବାନ ଉତ୍ତର। ମହାନ ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ ଆମେମାନେ ଆଗକୁ ବଢ଼ିବା। ଯିଶାଇୟ ତାହାର 6 ଅଧ୍ୟାୟକୁ ଆମେ ଯିବା। ଯିଶାଇୟ 6 ଅଧ୍ୟାୟର 8 ପଦ ପଢ଼ିବା ଆମେ।
ଏଥିଉତ୍ତାରେ ମୁଁ କାହାକୁ ପଠେଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ।
ହଁ, ଯେଉଁ ସମୟରେ ପରମେଶ୍ୱର ପଚାରୁଛନ୍ତି ଇସ୍ରାଏଲ ମାନଙ୍କ ନିକଟକୁ, ହଜା ଆତ୍ମାମାନଙ୍କ ନିକଟକୁ କିଏ ଯିବ, କିଏ ଅଛନ୍ତି ଆମ୍ଭ ନିମନ୍ତେ, କିଏ ଯିବ? ଆଜି ମଧ୍ୟ ପରମେଶ୍ୱର ଏ ପ୍ରକାର ଡାକରା ସେ ଦେଉଛନ୍ତି, କିଏ ଯିବ? ଆମେ ଅନେକ ସମୟରେ କହିଥାଉ, ସିଏ ଯିବ, ସେ ଯିବ, ତାଙ୍କେ ଯିବେ। ମାତ୍ର ଆମେ କେବେ କହିଥାଉ କି ଯିଶାଇୟଙ୍କ ପରି, ପ୍ରଭୁ ମୁଁ ଅଛି, ମୋତେ ପଠାଅ? ଯିଶାଇୟ ସେଦିନ ସେ ରବ ଶୁଣିଲେ ଆଉ ସେ ଗୋଟେ ଛୋଟିଆ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଅଛି, ପ୍ରଭୁ ମୋତେ ପଠାଅ, ମୁଁ ଉପସ୍ଥିତ, ମୁଁ ପ୍ରେଜେଣ୍ଟ। ପ୍ରିୟମାନେ, ଯିଶାଇୟଙ୍କର ଛୋଟିଆ ପ୍ରାର୍ଥନା, କ୍ଷୁଦ୍ର ପ୍ରାର୍ଥନା, ପ୍ରଭୁ ମୁଁ ଅଛି, ମୋତେ ପଠାଅ। ଆଜି ଅନେକ ହଜା ଆତ୍ମା ଗୁଡ଼ିକ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି। ଆଜିଙ୍କ ପ୍ରଭୁଙ୍କର ସେ ସମାନ ଡାକରା, କିଏ ଅଛନ୍ତି, କିଏ ଯିବ?
ସେ ଯିଶାଇୟଙ୍କ ପରି ଗୋଟେ ବ୍ୟକ୍ତି ଦରକାର, ଯେ କି ବୋଝ ଥିବ, ମୁଁ ଅଛି ପ୍ରଭୁ, ମୋତେ ପଠାଅ। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନା। ଯିଶାଇୟ ଗୋଟେ ବଡ଼ ଭବିଷ୍ୟତ ବକ୍ତା। ସେ ଗୋଟେ ମାଇନର ପ୍ରଫେଟ ନୁହନ୍ତି, ଗୋଟେ ମେଜର ପ୍ରଫେଟ ଅଟନ୍ତି। ଆଉ ସେ 66ଟା ଅଧ୍ୟାୟ ଲେଖିଛନ୍ତି। ତାଙ୍କୁ ବଡ଼ ପ୍ରକାଶନ ପରମେଶ୍ୱର ଦେଲେ। 66ଟା ଅଧ୍ୟାୟ ବା ଯିଶାଇୟ ପୁସ୍ତକକୁ ଗୋଟେ ମିନି ବାଇବଲ ବୋଲି କୁହାଯାଏ, ଗୋଟେ କ୍ଷୁଦ୍ର ବାଇବଲ। ଆପଣ ପଢ଼ିଲେ ଆପଣ ଜାଣିପାରିବେ ଯେ ଯିଶାଇୟଙ୍କୁ ପରମେଶ୍ୱର କି ପ୍ରକାର ଭାବରେ ଦର୍ଶନ ଦେଇ ବ୍ୟବହାର କରିଛନ୍ତି। ସେ ଗୋଟେ ରୟାଲ ପ୍ରଫେଟ ଥିଲେ ସେ। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନା। ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ଆପଣମାନଙ୍କ ନିମନ୍ତେ ଗୀତ ସଂହିତା ପୁସ୍ତକ ତାହାର 139 ଗୀତର 23 ପଦ ଆମମାନେ ପଢ଼ିବା ଆମେ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ଦେଖନ୍ତୁ, ଏଇଟା ହେଉଛି ଦାଉଦଙ୍କ ପ୍ରାର୍ଥନା। ଦାଉଦ କି ପ୍ରକାର ବ୍ୟକ୍ତି? ସେ କହୁଅଛନ୍ତି ଦାଉଦ ଯେ ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର, ମୋର ଭିତରେ ତୁମେ ଖୋଜ, ମୋ ଭିତରେ ତୁମେ ଖୋଜ। ମୁଁ ଅନେକ ଥର ମୋ ଭିତରେ ମୁଁ ଖୋଜିଛି, ମାତ୍ର ମୁଁ ପାଇପାରୁନାହିଁ। ମାତ୍ର ତମେ ଖୋଜ ମୋ ଭିତରେ, ମୋ ଅନ୍ତଃକରଣରେ ଅନୁସନ୍ଧାନ କର, ମୋ ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। 24 ପଦ, ଆଉ ମୋ ଅନ୍ତଃକରଣରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଦେଖନ୍ତୁ ପ୍ରାର୍ଥନା କି ପ୍ରକାର। ପୁରାତନ ନିୟମରେ ରହୁଥିବା ପ୍ରଭୁଙ୍କର ଦାସମାନେ ସେମାନେ କି ଉତ୍ତମ ପ୍ରାର୍ଥନା, ଆତ୍ମିକ ପ୍ରାର୍ଥନା। ଆମେ ଅନେକ ସମୟରେ ଅନ୍ୟର ବିଷୟ ଗୁଡ଼ିକ ଆମେ ଦେଖିଥାଉ ଆମେ, ମାତ୍ର ଦାଉଦ କହୁଛନ୍ତି ମୋହର ଅନ୍ତଃକରଣକୁ ଦେଖ, ମୋହର ପରିଚୟ ନିଅ, ମୋତେ ପରୀକ୍ଷା କର, ଆଉ ମୋତେ ତୁମର ମାର୍ଗରେ, ଅନନ୍ତ ପଥର ମାର୍ଗରେ ମୋତେ ଗମନ କର। କ୍ଷୁଦ୍ର ପ୍ରାର୍ଥନା, ମହାନ ପ୍ରାର୍ଥନା ଗୁଡ଼ିକ ପ୍ରଭୁଙ୍କର ଲୋକମାନେ କରୁଅଛନ୍ତି। ସେଥିପାଇଁ ଦାଉଦ ହେଉଛନ୍ତି ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି। ସେ କେବଳ ରାଜା ବୋଲି ତାଙ୍କୁ କୁହାଯାଏ ନାହିଁ, ସେ ମହାରାଜା ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ସେ ଦାଉଦଙ୍କ ସିଂହାସନରେ ସେ ରାଜତ୍ୱ କରିବା ପାଇଁ ଯାଉଛନ୍ତି, କାରଣ ସେମାନଙ୍କ ଅନ୍ତଃକରଣ ସେ ପ୍ରକାର ଅଟେ। ପ୍ରିୟମାନେ, ତାଙ୍କ ପ୍ରାର୍ଥନାରୁ ଆମେ ଜାଣିପାରୁଛୁ ସେ ଯେ କି ପ୍ରକାର ଭାବେ ବ୍ୟକ୍ତି ହେଇଥିବେ। ଶେଷ ବିଷୟ ପଢ଼ିବା ଆମେ ଯାତ୍ରା ପୁସ୍ତକ 33 ଅଧ୍ୟାୟର 13 ପଦ ଆମେ ପଢ଼ିବା ପାଇଁ ଯିବା। ଯାତ୍ରା 33ର 13।
ଉତ୍ତମ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି। ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର।
କେତେ ସୁନ୍ଦର ପ୍ରାର୍ଥନା, ମୋଶାଙ୍କର ପ୍ରାର୍ଥନା। ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ତୁମର ଆଶ୍ଚର୍ଯ୍ୟ କର୍ମ ଜଣାଅ କି ନ ଜଣାଅ, ମାତ୍ର ତୁମର ଗତି ଜଣାଅ, ତୁମର ମାର୍ଗ ଜଣାଅ। ମୁଁ ଜାଣେ ଏ ପୃଥିବୀରେ ତୁମର ମାର୍ଗ ଅଛି, ଆଉ ଦୁନିଆର ଲୋକ ସେମାନେ ନିଜ ନିଜ ମାର୍ଗରେ ଚାଲନ୍ତି, ମାତ୍ର ମୁଁ ଏଇ ପୃଥିବୀରେ ତୁମ ମାର୍ଗରେ ଚାଲିବା ପାଇଁ ଚାହେଁ। ଆଉ ମୁଁ ଇସ୍ରାଏଲର ନେତା ସ୍ୱରୂପ ହେଇଛି, ଆଉ ଏହି ଲୋକମାନଙ୍କୁ, ତୁମ୍ଭର ଲୋକମାନଙ୍କୁ ତୁମର ମାର୍ଗରେ ମୁଁ କଢ଼େଇ ନେବା ପାଇଁ ଚାହେଁ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ ଏମାନେ ତୁମର ଲୋକ ଅଟନ୍ତି। ପ୍ରାର୍ଥନା, କ୍ଷୁଦ୍ର ପ୍ରାର୍ଥନା, ମାତ୍ର ଶକ୍ତି ଦେଖନ୍ତୁ। ଛୋଟିଆ ଛୋଟିଆ ପ୍ରାର୍ଥନାର ପରମେଶ୍ୱର ଉତ୍ତର ସେ ଦେଇଛନ୍ତି, ଆଉ ସେ ଉତ୍ତର ଦ୍ୱାରା ଲୋକମାନଙ୍କର ସମାଜର ପରିବର୍ତ୍ତନ ଘଟିଅଛି। ପ୍ରିୟମାନେ, କ୍ଷୁଦ୍ର ପ୍ରାର୍ଥନା, ମାତ୍ର ପରମେଶ୍ୱର ସେ କ୍ଷୁଦ୍ର ପ୍ରାର୍ଥନା ଦ୍ୱାରା ମହାନ କାର୍ଯ୍ୟ ଗୁଡ଼ିକ ସେ କରିଅଛନ୍ତି। ପ୍ରିୟମାନେ, ଆମେ ଦେଖୁଥିଲୁ ଆମେ ଯେ କି ପ୍ରକାର ଭାବରେ ଏଲିୟଙ୍କର ପ୍ରାର୍ଥନା ସ୍ୱର୍ଗରୁ ଅଗ୍ନି ଆଣିଛି। ଏଲିୟଙ୍କ ପ୍ରାର୍ଥନା ଆମେ ଦେଖୁଥିଲୁ, ପିତରଙ୍କ ପ୍ରାର୍ଥନା, ସଦାପ୍ରଭୁ ପ୍ରଭୁ ମୋତେ ରକ୍ଷା କରନ୍ତୁ, ପରମେଶ୍ୱର ନିଜ ହସ୍ତକୁ ବଢ଼ାଉଅଛନ୍ତି। ଆମେ ଦେଖୁଥିଲୁ ସେହି ଚୋରଙ୍କର କ୍ଷୁଦ୍ର ପ୍ରାର୍ଥନା କଲେ, ଆଉ କି ପ୍ରକାର ଭାବରେ ସେ ପାରଦୀଶକୁ ସେ ଚାଲିଗଲେ। ପ୍ରିୟମାନେ, ସେଇ ପ୍ରକାର ଭାବରେ ସାମସନଙ୍କର କ୍ଷୁଦ୍ର ପ୍ରାର୍ଥନା, ତାଙ୍କର ଅଭିଷେକ ତାଙ୍କୁ ପୁନର୍ବାର ପ୍ରଭୁ ଫେରେଇ ଅଛନ୍ତି। ଯିଶାଇୟଙ୍କ ପ୍ରାର୍ଥନା ଦ୍ୱାରା ଯିଶାଇୟଙ୍କୁ ପରମେଶ୍ୱର ପଠେଇଛନ୍ତି ଭବିଷ୍ୟତ ବକ୍ତା ଭାବରେ। ଆଉ ଦାଉଦଙ୍କ ପ୍ରାର୍ଥନା ତାଙ୍କର ମନର ମତ ତାଙ୍କୁ କରିଦେଇଛି। ପ୍ରିୟମାନେ, ଶେଷରେ ଆମେ ଦେଖୁ ମୋଶାଙ୍କ ପ୍ରାର୍ଥନା। ଲୋକ ଆଶ୍ଚର୍ଯ୍ୟ କର୍ମ ଦେଖିଲା ବେଳେ ମୋଶା କହିଲେ, ମୋତେ ତୁମର ଗତି ଜାଣିବାର ଅଛି, ମାର୍ଗ ଜାଣିବାର ଅଛି, କେଉଁ ମାର୍ଗରେ ଆମେ ଚାଲିବୁ ତାହା ଆମକୁ ଜାଣିବାର ଅଛି। ଏହି ପ୍ରକାର ପ୍ରାର୍ଥନା ଗୁଡ଼ିକ ସେମାନେ କରିଛନ୍ତି। କ୍ଷୁଦ୍ର ପ୍ରାର୍ଥନା, ମାତ୍ର କାର୍ଯ୍ୟ ମହାନ ମହାନ କାର୍ଯ୍ୟ ଗୁଡ଼ିକ ସାଧନ କରି। ଆସନ୍ତୁ, ଆମେ ମଧ୍ୟ ଗୋଟିଏ କ୍ଷୁଦ୍ର ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ଧନ୍ୟବାଦ ଦେଉଛୁ, ପ୍ରାର୍ଥନାର ସାମର୍ଥ୍ୟକୁ ତୁମେ ବୁଝେଇଛ। ପ୍ରାର୍ଥନା କେତେ ଲମ୍ବା ତାହା ବଡ଼ କଥା ନୁହେଁ, ପ୍ରାର୍ଥନା କି ପ୍ରକାର କରାଯାଉଛି, କାହା ନିକଟରେ କରାଯାଉଛି, ତାହା ବଡ଼ ବିଷୟ। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଏହି ପ୍ରାର୍ଥନାର ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ। ଆହୁରି ଯେଉଁମାନେ ଶୁଣିବେ, ସେମାନଙ୍କ ଜୀବନରେ ମଧ୍ୟ ମହାନ କାର୍ଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ।